କେନ୍ଦୁଝର ଜିଲ୍ଲା ଘସିପୁରାରୁ ଧରାପଡ଼ିଲେ ଗଞ୍ଜେଇ ମାଫିଆ। ୩୫କେଜି ଗଞ୍ଜେଇ ଜବତ ସହ ୨ ଜଣଙ୍କୁ ଗିରଫ କଲା ପୋଲିସ। ଖସିଯାଇଥିବା ଅନ୍ୟ ୪ ଅଭିଯୁକ୍ତଙ୍କୁ ମଧ୍ୟ ଧରି ପଚରାଉଚରା ଚଳାଇଛି। ଆନନ୍ଦପୁର ଉପଖଣ୍ଡ ରାମଚନ୍ଦ୍ରପୁର ଥାନା ଅଧୀନ ୨୦ ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ଥିବା ଏକ ପରିତ୍ୟକ୍ତ ଫ୍ୟାକ୍ଟ୍ରିଠାରେ ଗଞ୍ଜେଇ ବିତରଣ ହେଉଥିବା ସମୟରେ ଅଚାନକ ଚଢ଼ାଉ କରିଥିଲେ ପୋଲିସ। ପୋଲିସକୁ ଦେଖି ସେଠାରେ ଥିବା ୬ ଜଣଙ୍କ ମଧ୍ୟରୁ ୪ ଜଣ ଫେରାର ହୋଇଯାଇଥିବା ବେଳେ ୨ ଜଣଙ୍କୁ କାବୁ କରିବା ସହ ୩୫କେଜି ଗଞ୍ଜେଇ ଜବତ କରିଥିଲା। ପରେ ଅଟକ ୨ ଜଣଙ୍କ ବୟାନ ଆଧାରରେ ଅନ୍ୟ ୪ ଜଣଙ୍କୁ ମଧ୍ୟ ଧରିଛି ପୋଲିସ। ଏ ସମ୍ପର୍କରେ ଏକ ମାମଲା ରୁଜୁ କରି ୨ ଅଭିଯୁକ୍ତ ରାମଚନ୍ଦ୍ରପୁର ଥାନା ନୂଆଗାଁର ରଶ୍ମିରଞ୍ଜନ ମାଝୀ ଓ ଘସିପୁରା ଥାନା ପାଇକଚାଟରା ଗାଁର ସମୀର ରାଉତଙ୍କୁ ଗିରଫ କରିଛି ପୋଲିସ। ଅନ୍ୟ ଅଭିଯୁକ୍ତଙ୍କ ପଚରାଉଚରା ଚାଲିଛି। ତେବେ ଏମାନେ ଫୁଲବାଣୀ ଅଞ୍ଚଳରୁ ଗଞ୍ଜେଇ ଆଣି ଆନନ୍ଦପୁର ଉପଖଣ୍ଡ ଅଞ୍ଚଳରେ ଛୋଟ ବ୍ୟବସାୟୀଙ୍କୁ ବିତରଣ କରୁଥିବା ପୋଲିସ ନିକଟରେ ସ୍ୱୀକାର କରିଛନ୍ତି। କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।